କଳାହାଣ୍ଡି ଉତ୍ସବ ଘୁମୁରା କର୍ମେଗାଁ ପଞ୍ଚାୟତ ପରିସରସ୍ଥିତ ଆଦିମାତା ମଞ୍ଚରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କର୍ମେଗାଁ ସରପଞ୍ଚ ମନୋଜ ମହାନନ୍ଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନର୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ମନୋରମା ମହାନ୍ତି ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ହରିଶଙ୍କର ମାଝୀ, ନାୟବ ସରପଞ୍ଚ ତୁଳସା ନାୟକ ମଞ୍ଚାସୀନ ଥିଲେ। ପୂର୍ବାହ୍ନ 11ଟାରେ କର୍ମେଗାଁ ପୁରୁଣା ପଡ଼ା ଧରଣୀଗୁଡ଼ିରୁ ମଶାଲ ବାହାରି ପୂଜାର୍ଚ୍ଚନା କଲା ପରେ ଗ୍ରାମ ପରିକ୍ରମା କରାଯାଇ ଆଦିମାତା ମଞ୍ଚରେ ସ୍ଥାପନା କରାଯାଇଥିଲା। କର୍ମେଗାଁ ଗ୍ରାମ ପଞ୍ଚାୟତର ତିନୋଟି ପ୍ରାଥମିକ ବିଦ୍ୟାଳୟ ଓ ଗୋଟିଏ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ମାନଙ୍କ ଦ୍ୱାରା ଗୀତ, ବକ୍ତୃତା, ନୃତ୍ୟ, ଚିତ୍ରାଙ୍କନ, ସାଧାରଣ ଜ୍ଞାନ, ପ୍ରବନ୍ଧ ଓ ମହିଳାମାନଙ୍କ ଦ୍ୱାରା ଝୋଟି, ହୁଳହୁଳି, ଶଙ୍ଖଫୁଙ୍କା ଆଦି ପ୍ରତିଯୋଗିତା ହୋଇଥିଲା। ମୁଖ୍ୟ ଅତିଥି ମନୋରମା ମହାନ୍ତି କହିଥିଲେ ଯେ ଲୁକାୟିତ କଳାକୁ ପୁନର୍ଜୀବିତ କରିବା ଓ କୁନି କୁନି କଳାକାରମାନଙ୍କୁ ଉତ୍ସାହିତ କରିବା କଳାହାଣ୍ଡି ଉତ୍ସବର ମୁଖ୍ୟ ଉଦ୍ଦେଶ୍ୟ। ପରେ କୃତି ପ୍ରତିଯୋଗୀଙ୍କୁ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି, ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ପିଇଓ ମୁରଲୀଧର ମୁଣ୍ଡ, ଜିଆର୍ଏସ୍ କର୍ଣ୍ଣ ମହାନନ୍ଦ, ଯୋଗାଣ ସହାୟକ ନୁରାମଣି ଗଡ଼ତିଆ, ଭଗବାନ ମହାନନ୍ଦ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ସହଯୋଗ କରିଥିଲେ। ଶିକ୍ଷକ ଶିଶିର କୁମାର ବେହେରା ମଞ୍ଚ ପରିଚାଳନା କରିଥିବା ବେଳେ ଶେଷରେ ଶିକ୍ଷକ କ୍ଷମାନିଧି ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନର୍ଲାରୁ ଜଗମୋହନ ସାହୁଙ୍କ ରିପୋର୍ଟ।